ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଏଇ କଥାଟିକୁ ସେୟାର କରି ସମସ୍ତଙ୍କୁ ଖୁସି ଖବର ବାଣ୍ଟନ୍ତୁ। ଦେଖନ୍ତୁ ଯେ DA 3% and HRA file of seventh pay commission table ଉପରେ ଫାଇଲ୍, ଦସ୍ତଖତ ଖୁବ୍ ଜଲ୍ଦି। ତ ଆପଣଙ୍କୁ କହି ରଖୁଛୁ ଯେ ଆସନ୍ତା ମାସ ମଧ୍ୟ ଓଡ଼ିଶାର ଗଭର୍ଣ୍ଣମେଣ୍ଟ କର୍ମଚାରୀ ପାଇବାକୁ ଯାଉଛନ୍ତି ଡିଏ 3% ଏବଂ HRA seventh pay ଅନୁସାରେ ପାଇବାକୁ ଯାଉଛନ୍ତି ଦରମା। ନିଶ୍ଚିତ ଭାବରେ ଖୁସି ଖବର। ଲାଇକ୍ ଟିଏ ଦବାଇ ଦିଅନ୍ତୁ ଏବଂ ଡିଏ ଲେଖି କମେଣ୍ଟ ବକ୍ସରେ ଡିଏ ଲେଖନ୍ତୁ, ଯାହାଫଳରେ କି ଶୀଘ୍ର ଦସ୍ତଖତ ଆପଣଙ୍କର ହେବ। ଏବଂ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖୁଛୁ ଯେ ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବରରେ ଆପଣ ଡିଏ ହାଇକ୍ ଡିଏ ପାଇବାକୁ ଯାଉଛନ୍ତି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ପୁଣି ଦେଖା ହେବ ନେକ୍ସଟ। ଯାହା ଦେଖିଲେ ତାହା ଆମ ଚ୍ୟାନେଲରେ ଆପଣଙ୍କୁ ଆମେ ଦେଇଥିଲୁ ଠିକ୍ 10-12 ଦିନ, 15 ଦିନ ପୂର୍ବରୁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିଏ ବଢ଼ୁଛି ଏବଂ ଏଇ ଥମ୍ବନେଲରେ ଆପଣ ଦେଖିପାରିବେ, ସେଇ ଭିଡ଼ିଓଟି ଅଛି ଆମ ଚ୍ୟାନେଲରେ। ଏବଂ ଆମେ ଆପଣଙ୍କୁ କହିଥିଲୁ ଯେ ମିଳିବ, କିନ୍ତୁ କିଛି କମେଣ୍ଟସ୍ ଆସିଥିଲା ଯେ ଡିଏ ବର୍ତ୍ତମାନ ଦେବ କି ନାହିଁ ଠିକ୍ ନାହିଁ। ସେଥିପାଇଁ ଆମେ କିନ୍ତୁ ଦମ୍ଭୋକ୍ତି କରିଥିଲୁ ଯେ ନିଶ୍ଚିତ ଦୁର୍ଗା ପୂଜା ପୂର୍ବରୁ ଡିଏ ବଢ଼ୁଛି। ତ ଆପଣଙ୍କ ପାଇଁ ଆମ ଚ୍ୟାନେଲ୍ ଦେଇଥିବା ତଥ୍ୟ ଆଜି ସତ ହୋଇଛି। ଦେଖନ୍ତୁ ଯେ ବର୍ତ୍ତମାନ ସରକାର ଏବେ ଏବେ ଡିକ୍ଲେୟାର କଲେ ଯେ I&PR department Odisha ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି ଡିଏ ଖବର ଯେ 3% ବୃଦ୍ଧି କରାଯାଇଛି ଏବଂ କେବେଠୁ ମିଳିବ ସେ କଥା ମଧ୍ୟ ଡିକ୍ଲେୟାର କରିଛନ୍ତି। ଆପଣମାନେ ବର୍ତ୍ତମାନ ଏହାକୁ ଦେଖିପାରିବେ ଯେ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଛି ଓଡ଼ିଶାରେ। ଏବଂ ତାପରେ ଦେଖନ୍ତୁ ଯେ ଏହା 1/1/2022ରୁ ପିଛିଲା ଭାବରେ ଲାଗୁ କରାଯାଇଛି। ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନ୍ଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ଚଳିତ ମାସ ଦରମାରେ ବର୍ଦ୍ଧିତ ଭତ୍ତା ପାଇବା ସହିତ 2022 ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ବକେୟା ଭତ୍ତା ଅଲଗା ଭାବେ ପ୍ରଦାନ କରାଯିବ। ତ ଏରିୟର ମଧ୍ୟ ଆପଣଙ୍କୁ 1/1/2022ରୁ ମିଳିବ। ତ ଏଇଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼ ଆପଣଙ୍କୁ ଦେଉଥିବେ ଏଇଭଳି ଖବର ଫଟାଫଟ। ସେୟାର କରି ସମସ୍ତଙ୍କୁ ଏ ଖୁସି ଖବର ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।